ବଡ଼ଦାଣ୍ଡରେ କଳିଙ୍ଗ ସମାଜ ସେବା ସଂଗଠନ। ଜଗନ୍ନାଥଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡ ପୁରୀରେ। ଭକ୍ତଙ୍କ ଭିଡ଼ ଭିତରେ କାଳିଆ ଠାକୁର ଝୁଲି ଝୁଲି ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ରଥାରୂଢ଼ ହୋଇ ଆସିଥିଲେ। ଚଳିତ ବର୍ଷ ରଥ ଟଣାରେ ବିଳମ୍ବ ପରିଲକ୍ଷିତ ହୋଇଥିଲା। ଟାଣ ଖରାରେ ଭକ୍ତ ବିଭୋର ହୋଇ ଚାହିଁ ରହିଥିଲା କାଳିଆ ଠାକୁରଙ୍କୁ ଦେଖିବା ପାଇଁ। ହେଲେ କାଳିଆ ଆସିଲା ନାହିଁ। ଆଗରେ ବଡ଼ ଭାଇ ବଳଭଦ୍ର ଆସିଲା ପରେ ପରେ ହଳଦୀ ମୁଖୀ ଭଉଣୀ ସୁଭଦ୍ରା ଆସିଲେ। ହେଲେ ଜଗା ଦେଇଦେଲା ଧୋକା। ନନ୍ଦିଘୋଷ ରଥ ସିଂହଦ୍ୱାର ପାଖ ଅଞ୍ଚଳରେ ଅଟକି ରହିଲା। ସବୁକିଛି ପରେ ବି ପ୍ରଖର ଖରାରେ କଳିଙ୍ଗ ସମାଜ ସେବା ସଂଗଠନ ସଦସ୍ୟମାନେ ଜାରି ରଖିଥିଲେ ସେବା। ପାଣି ଏବଂ ବିସ୍କୁଟ ବାଣ୍ଟି ଭକ୍ତମାନଙ୍କ କ୍ଷୁଧା ଏବଂ ତୃଷା ମେଣ୍ଟାଉଥିଲେ। ସଂଗଠନର ଏପରି ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବଡ଼ଦାଣ୍ଡରେ ଯାତ୍ରାର ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ ସାହୁ ଯୋଗ ଦେଇଥିଲେ ଏବଂ ସେବା କାର୍ଯ୍ୟରେ ସାହାଯ୍ୟ କରିଥିଲେ। ନିଜେ ସବାରି ବେଶଧାରୀ କଳିଙ୍ଗ ସମାଜ ସେବା ସଦସ୍ୟମାନଙ୍କୁ ମନୋବଳ ଦୃଢ଼ କରିବାରେ ପ୍ରେରଣା ଦେଇଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ ପାଥେୟ କରି ବଡ଼ଦାଣ୍ଡରେ କରିଚାଲିଲେ ସେବା। ପ୍ରଥମ ଥର ପାଇଁ କଳିଙ୍ଗ ସେବା ସଂଗଠନର ଏପରି କାର୍ଯ୍ୟକ୍ରମ ଦେଖି ଜନସମୂହ ବାହା ବାହା କହିଥିଲେ। କାଳିଆ ପାଖରେ ଏତିକି ଗୁହାରି, ଏପରି ସାହସ ଶକ୍ତି କଳିଙ୍ଗ ସମାଜ ସେବା ସଂଗଠନର ସଦସ୍ୟମାନଙ୍କୁ ଆଶୀର୍ବାଦ ସ୍ୱରୂପ ଦେଇଥାନ୍ତୁ, ଯେପରି ସେମାନେ ସବୁବେଳେ ସେବା କାର୍ଯ୍ୟ ପାଇଁ ତତ୍ପର ହୋଇ ଉଠନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଏ ପ୍ରଥମ କରି ପ୍ରିୟା ଟେଲିଭିଜନରେ ବଡ଼ଦାଣ୍ଡର ଲାଇଭ୍ ଆମେ ଦେଖେଇବୁ ଆପଣଙ୍କୁ। କଳିଙ୍ଗ ସେବା ସଂଗଠନ ବି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛି ଏବଂ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ କିପରି ଆସୁଛି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ, ଏହା ଆପଣଙ୍କୁ ପ୍ରଥମ ଥର ପ୍ରିୟା ଟେଲିଭିଜନରେ ଦେଖିବାକୁ ମିଳିବ ଏବଂ ସ୍ପଷ୍ଟ ଭାବେ ଆପଣ ଦେଖିପାରିବେ। ଏ ବର୍ଷ ରଥ ଟଣା ଲେଟ୍ ହେଇଥିଲେ ମଧ୍ୟ ପ୍ରିୟା ଟେଲିଭିଜନର ପୁରା ଟିମ୍ ମହଜୁଦ ଅଛି ପୁରୀରେ ଏବଂ ଆପଣମାନଙ୍କୁ ଲାଇଭ୍ ଏଇଟା।
ଆମ କଳିଙ୍ଗ ସମାଜସେବୀ ସଂଗଠନ ସମସ୍ତ ସଦସ୍ୟଙ୍କ ସହଯୋଗରୁ ଆମେ ଆସି ପହଞ୍ଚୁ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ଏଠାରେ ସେବା କରିବା ପାଇଁ ଆମେ ସୁଯୋଗ ପାଇଛୁ। ଆଉ ସୁଯୋଗ ଯେଉଁ କରି ଆମେ ଆସି ଏଠାରେ ପହଞ୍ଚିଛୁ, କିଛି ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ନେଇକି ଆସିଥିଲୁ, ଆଉ କିଛି ପାନୀୟ ଜଳ ବ୍ୟବସ୍ଥା କରିଥିଲୁ, ଆଉ କିଛି ଖାଦ୍ୟ ପୁଡ଼ିଆ ବ୍ୟବସ୍ଥା କରିଥିଲୁ। ଆମ କର୍ମକ୍ଷେତ୍ରରେ ସଂଗଠନରେ ତ 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ କି କିଛି ଲୋକ ଅସୁବିଧା କାରଣରୁ ଆସିପାରିଲେ, କିନ୍ତୁ ପ୍ରାୟତଃ 70ରୁ 75 ମେମ୍ବର ଆମେ ଆସିଥିଲୁ।
ନମସ୍କାର। କଳିଙ୍ଗ ସମାଜ ସେବା ସଂଗଠନ ଆଜି ପୁରୀ ଆସିଛି। ସମାଜସେବା ଯେଉଁ ବର୍ତ୍ତମାନ ସଂଗଠନ ଚାଲିଛି, ଆମେ ପାଣି ସିଞ୍ଚନ କଲୁ ଆଉ କିଛି ଖାଇବା ଶୁଖିଲା ଖାଦ୍ୟ ବି ବାଣ୍ଟିଲୁ। ଏବେ ବି କାର୍ଯ୍ୟ ଚାଲିଛି ଆଉ ବହୁତ ପିଲା ବି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆଉ ତ ଚାଲିଛି ବର୍ତ୍ତମାନ ସେବା, ଆଉ କ'ଣ କହିବି।
କେତେ ଆସିଥିଲୁ ମାହାଙ୍ଗାରୁ ପ୍ରଭୁଙ୍କର ଡାକେରାରେ। ଆଜି ବହୁତ ଗୁଡ଼ିଏ ଆମେ ପ୍ରଭୁଙ୍କ ଆଦେଶ ଅନୁସାରେ ତାଙ୍କ ଭକ୍ତଙ୍କର ସେବା କରିଛୁ। କିଛି ଶୁଖିଲା ଖାଦ୍ୟ, ପାଣି ବଟନ, ବିସ୍କୁଟ ସବୁ ଏମିତି ନାନା ପ୍ରକାର ଖାଦ୍ୟ ଆଣିଥିଲୁ। ଏମିତି ପ୍ରଭୁଙ୍କର ଭକ୍ତଙ୍କୁ ଶରଣ କଲୁ।
କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ମହତ ଉଦ୍ଦେଶ୍ୟ ନେଇ ଟିକେ ଆମେ ଆସିଥିଲୁ, ପ୍ରାୟ 70 ପିଲାରୁ ଉର୍ଦ୍ଧ୍ୱ ଆମେ ଆସିଥିଲୁ। ବିସ୍କୁଟ, ପାଣି ଏବଂ ଜଳଖିଆ କିଛି ବାଣ୍ଟିକି ଆମେ ବହୁତ ମାନେ ନିଜକୁ ସନ୍ତୁଷ୍ଟ ମନେ କରୁଛୁ। ଆଉ ସେବା କରିବାର ଯେଉଁ ସୁଯୋଗ ପାଇଥିଲୁ ଆଜି, ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ବହୁତ ଖୁସି ଅନୁଭବ କରୁଛୁ।